ଗୁରୁବାର ଲକ୍ଷ୍ମୀ ନାରାୟଣଙ୍କର ଦିନ ହୋଇଥାଏ। ଏହି ଦିନ ଲକ୍ଷ୍ମୀ ଓ ନାରାୟଣଙ୍କ ଏକା ସହ ପୂଜା ଜୀବନରେ ଖୁସି ଓ ଅପାର ବୃଦ୍ଧି କରାଇଥାଏ। ଏହି ଦିନ ଲକ୍ଷ୍ମୀ ଓ ନାରାୟଣଙ୍କ ଏକା ସାଙ୍ଗରେ ପୂଜା କରିଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦୂରତା ରହେ ନାହିଁ। ତାହା ସହ ଧନର ବୃଦ୍ଧି ହୁଏ। ଗୁରୁବାର ଦିନ ଧର୍ମର ଦିନ ହୋଇଥାଏ ଓ ବ୍ରହ୍ମାଣ୍ଡରେ ସ୍ଥିତି ନଅଟି ଗ୍ରହରୁ ଗୁରୁ ଓଜନରେ ସବୁଠାରୁ ଭାରୀ ହୋଇଥାଏ। ଗୁରୁ ଧର୍ମ ଓ ଶିକ୍ଷାର କାରକ ଗ୍ରହ ଅଟେ। ଗୁରୁ ଗ୍ରହକୁ ଦୁର୍ବଳ କରୁଥିବାରୁ ଶିକ୍ଷାରେ ଅସଫଳତା ମିଳିଥାଏ। ତାହା ସହ ଧାର୍ମିକ କାର୍ଯ୍ୟରେ ମନ କମ୍ ଲାଗିଥାଏ। ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ରାତିର ଯେଉଁ ସମୟ ହୋଇଥାଏ, ତାହା ଇନ୍ଦ୍ର ସ୍ତ୍ରୀ ରତିକୁ ସମର୍ପିତ ହୋଇଥାଏ ଓ ରତିଙ୍କ ଉଦ୍ଗମ ରତି ଶବ୍ଦରୁ ହୋଇଛି। ଏହି ଚରାଚର ଜଗତରେ ଦେବୀ ମହାଲକ୍ଷ୍ମୀ ରାତିକୁ ଦେବୀ କୁହାଯାଇଛି। ଏଥିପାଇଁ ଯଦି ଗୁରୁବାର ରାତିରେ କିଛି କାମ କରାଯାଏ, ତେବେ ସେହି କାର୍ଯ୍ୟ କରିଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି ଓ ଘରେ ଦୁଃଖ ଓ ଦାରିଦ୍ର୍ୟ ଉତ୍ପନ୍ନ ହୋଇଥାଏ। ଏଥିପାଇଁ ଗୁରୁବାର ରାତିରେ କୁହାଯାଇଥିବା କାର୍ଯ୍ୟକୁ ଭୁଲରେ କରିବା ଉଚିତ ନୁହେଁ। 1, ଯଦି ଆପଣ ବିବାହିତ ଅଟନ୍ତି, ତେବେ ଗୁରୁବାର ରାତିରେ ଭୁଲରେ ବି ନିଜ ଜୀବନସାଥୀଙ୍କ ସହ ଝଗଡ଼ା କରନ୍ତୁ ନାହିଁ। 2, ଗୁରୁବାର ଦିନ ରାତିରେ ଶୋଇବା ପୂର୍ବରୁ ନିଜ ବାଳକୁ ଖୋଲା ଛାଡ଼ନ୍ତୁ ନାହିଁ। ଏହାକୁ ଭଲରେ ବାନ୍ଧି ଶୁଅନ୍ତୁ, କାରଣ ଗୁରୁବାର ରାତିରେ ବାଳକୁ ଖୋଲା କରି ଶୋଇଲେ ଲକ୍ଷ୍ମୀ ମା କ୍ରୋଧିତ ହୁଅନ୍ତି। ଗୁରୁବାର ଦିନ ମହିଳାଙ୍କୁ ନିଜ ବାଳ ଧୋଇବା ଉଚିତ ନୁହେଁ, କାରଣ ମହିଳାଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି ସ୍ୱାମୀକାରକ ହୋଇଥାନ୍ତି। ତାହା ସହ ବୃହସ୍ପତି ସନ୍ତାନକାରକ ହୋଇଥାନ୍ତି। ଏହି ପ୍ରକାର ଏକଲା ବୃହସ୍ପତି ଗ୍ରହ ସନ୍ତାନ ଓ ସ୍ୱାମୀ ଦୁହେଁ ଜୀବନକୁ ପ୍ରଭାବିତ କରିଥାନ୍ତି। ଗୁରୁବାରକୁ ନଖ କାଟିବା ଓ ସେଭିଂ କରିବା ଗୁରୁ ଗ୍ରହକୁ ଦୁର୍ବଳ କରିଥାଏ। ଏହାଦ୍ୱାରା ଆୟୁ କମ୍ ହୁଏ। 5, ଗୁରୁବାର ରାତିରେ କେବେ ଚାବିର ପେନ୍ଥାକୁ ହଲାନ୍ତୁ ନାହିଁ। 6, ଗୁରୁବାର ରାତିରେ ଭୋଜନରେ ଭୁଲରେ ଭାତ ଖାଆନ୍ତୁ ନାହିଁ, କ୍ଷୀର ପିଅନ୍ତୁ।